ଏତିକି ମୋଟା ବୋର୍ଡ ଦରକାର। ଆଉ ୟାଠାରୁ ଛୋଟ ସ୍କ୍ରୁ ମିଳିବା ମାର୍କେଟରେ ବହୁତ କଷ୍ଟ।
ମିଳିବ କିନ୍ତୁ ଆପଣଙ୍କୁ ବହୁତ ଖୋଜିବାକୁ ପଡିବ।
ମିଳିବ, କିନ୍ତୁ ବହୁତ ଖୋଜିବାକୁ ପଡିବ।
ତାମ ଯାହା ମୁଣ୍ଡ ଖରାପ ହେଇଯିବ, ମୁଣ୍ଡ ଟିଣ ହେଇଯିବ, ମୁଣ୍ଡ ପିଟି ଦେବାକୁ ଇଚ୍ଛା ହବ।
ଆମର
ତାର ଯୁଗାଡ଼ ବନେଇବା ପାଇଁ ପଡିବ, ୱାସର
ପେପର ଲଗେଇକି ନହେଲେ କିଛି ୱାସର।
ଉଫ୍, କି ଦୁଃଖ! ଏ ଦୁଃଖ ମୁଁ ଆଉ ଦେଖିପାରିବିନି ତୋର, ମୁଁ ଏ ଦୁଃଖ ଆଉ ଦେଖିପାରିବିନି।
ଦେଖିପାରୁନ, ଯଦି ଦେଖିପାରୁନ ଆସି ଧରୁନ, ଏଠି କରୁନ କାମ।
ମୋ କାମଟିକୁ ତୁ ଧରିଛୁ ମାନେ ମୁଁ ଏ ଦୁଃଖ ତୋର ଆଉ ଦେଖିପାରିବିନି।
ତମର ତ ଶୋଇ ଶୋଇ ଦିନ ଯାଉଛି।
ଶୋଇ ଶୋଇ ମୋର ଦିନ ଯାଉଛି?
ନା, ଆଉ କଣ?
ମୋ ନାଇଟ୍ ଡ୍ୟୁଟି ଥିଲା, ମୁଁ ସେଇଥିପାଇଁ ଆସି ଶୋଇ ପଇଲି ଆଉ।
ଶୋଇ ଶୋଇ ଦିନ ଯାଉଛି ବୋଲି ମତେ ସବୁ କାମ ହ୍ୟାଣ୍ଡେଲ କରିବାକୁ ପଡୁଛି। କଣ?
ସବୁ କାମ ମାନେ ମାନେ ମୁଁ ହେ ମାଟି, ମୁଁ କଣ ମାଟି?
ନା। ମୁଁ କହିଲି ମୋ ସ୍ୱାମୀଟା ଶୋଇଛି, ଆଉ କଣ ଆଉ ଡାକିବି।
ହଁ, କଣ ଆଉ ଡାକିବି ନା, ଇଏ ଦିନେ ଅଧେ ହୁକ ଲଗେଇ ଦେଇଛୁ ବୋଲି ମତେ ଇଏ କରୁଛୁ ନା।
ଏଇଟା ଟିକେ ପରିଶ୍ରମ କାମ। ଏସବୁ କାମ ଆମର ନୁହେଁ, ଏସବୁ କାମ ସବୁ ପୁଅ ପିଲାଙ୍କର।
ପୁଅ ପିଲାଙ୍କର?
ହଁ।
ହଁ, ଆଉ ଝିଅ ପିଲା ଏରୋପ୍ଲେନ ଚଲେଇଲେଣି, ତୁ ଗୋଟେ ହୁକ ଲଗେଇବା ପାଇଁ କହୁଛୁ ମୋ କାମ। ମୁଁ ଆଉ ଏ କାମ କରିବିନି।
ନା, ସେଇ ସେଇଟା ମୁଁ କହିଲି, ମୁଁ ଯୋଉଟା ତମେ ଜାଣିବ ଯେମିତି କି ସୋନା ଏ କାମ ଜାଣିଦେଲାଣି, କରିଦେଲାଣି, ସାଙ୍ଗେ ସାଙ୍ଗେ ମାନେ ସେ କାମ ଆଉ ତମେ ଧରିବନି।
ଇଏ ତୁ ଶିଖିଗଲୁ ମାନେ ଏ କାମ ମୁଁ ଆଉ କରିବିନି।
ସିଏ ତ ସିଏ ତ
ନା, ମୁଁ ଆଉ କାମ ଧରିବିନି। କାରଣ ତୁ ଏ କାମ କରିସାରିଲୁଣୁ।
କରିସାରିଲ ହେଇଲୋ, ଏଇଟା ଚିପକି ଯାଉଛି ଏଇଥିରେ।
ଆଉ ହେଇବା ଇଏ କଣ ଜାଣିନ, ମ୍ୟାଗ୍ନେଟ ଥାଏ।
ଟେଷ୍ଟରରେ।
ଆଉ ସ୍କ୍ରୁ ଡ୍ରାଇଭର ଆଗରେ ମ୍ୟାଗ୍ନେଟ ନଥାଏ। ଆକ୍ଚୁଆଲି ସାଙ୍ଗମାନେ, ମାନେ ଏଇଟା ଖାଲି ଟିକେ ମାନେ ମୁଁ କଥା ଛଳରେ ଆପଣମାନଙ୍କୁ କହିଦେଉଛି ହୁକ୍ଟା କେମିତି ଲଗାଉଛି ସେ ମୁଁ ଦେଖାଉଛି। ଏଇ ଯୋଉ ହୁକ୍ଟା ଆକ୍ଚୁଆଲି 12 mm, ଆମର ବୋର୍ଡ଼ଟା ଆକ୍ଚୁଆଲି 12 mm ଅଛି।
ଓହ, ମୋ ହାତ ଝାଳ ହେଇଗଲାଣି, ଖସି ଯାଉଛି।
ହେଲା।
ହଁ।
ବୋର୍ଡ଼ଟା ଆକ୍ଚୁଆଲି 12 mm ଅଛି। କ'ଣ ସିଏ କ'ଣ?
ମୋ ହାତ ଖସୁଛି।
ଏ ଭାଇ, ତୁ ଛାଡ଼େ ଛାଡ଼େ, ମୁଁ ଲଗାଉଛି। ମାନେ ହୁକଟା ଆକ୍ଚୁଆଲି ସାଙ୍ଗମାନେ ମୁଁ ଲଗେଇବା କଥା, ମୁଁ ଟିକେ ଏବେ କରଛଡ଼ା ମାରିଦଉଛି। ନାଇଟ୍ ଡ୍ୟୁଟି ଥିଲା, ମୁଁ କହିଲି ମୁଁ ଶୋଉଛି, ତୁ ମାନେ ଟିକେ କରଚଡ଼ା ମାରିଦଉଛି।
ବହୁତ ମାରୁଛ, ଟିକେ ନୁହଁ, ସବୁ କାମରେ।
ମୁଁ କହିଲି ନା, ଲଗା ତୁ ଶିଖି ହୁକ।
ମୋ ଆଡୁ ବୁଲାଅ। ଯାଉଣୁ ଆସୁଣୁ ପାଣି ଗ୍ଲାସ ପିଇଦେବେ, ଖଟ ଉପରେ ଗଳି ପଡିବେ। ଯାଉଣୁ ଆସୁଣୁ ଖଟ ଉପରେ ଗଳି ପଡିବେ, ମୋବାଇଲ ଦେଖିବେ। ମାନେ ତାଙ୍କର ଏଇଆ, କିଛି ନାହିଁ, ଯେତେବେଳେ ଦେଖିବ କିଛି ଗୋଟେ କାମ।
ପୁରା ଝାଳ ନାଳ ହେଇଗଲୁଣି, ମାନେ ନ କହିବା ଭଲ।
ଆଉ ପରିଶ୍ରମ କାମ।
ପରିଶ୍ରମ କାମ, ଏଇ ହୁକ ଲଗେଇବା ଗୋଟେ ପରିଶ୍ରମ।
ଆଉ ଏଗୁଡ଼ା କାମ।
ଏଇଟା ମୁଁ ଆକ୍ଚୁଆଲି ଆପଣଙ୍କୁ ଦେଖାଉଛି, ହୁକ୍ ଗୋଟେ ଦେଖେଇଲୁ।
ଦେଖ।
ଗୋଟେ ବାହାର କଲୁ। ଆକ୍ଚୁଆଲି ଏଇଟା 12 mm ବୋର୍ଡ ଯେହେତୁ ବୋର୍ଡର ଥିକନେସଟା ଦେଖନ୍ତୁ, ମୁଁ ଦେଖାଉଛି।
ଥିକନେସ କୁ ନେଇକି ହୁକଟା ଆମର ଲଗା ହୁଏ।
ଯେହେତୁ ଏଇଟା 12 mm ବୋର୍ଡ ହେଲା, ତ ମିନିମମ୍ ଆମର ଯୋଉ ସ୍କ୍ରୁ ଆଉ ଇଏଟା ରହୁଛି।
ହୁକଟା କେତେ ମୋଟା ବୋର୍ଡ ଦେଖ। ଏଇଟା ହଉଛି ତାର ହୁକଟା, ଯୋଉଥିରେ କି ଆମର ତା ସହିତ ସ୍କ୍ରୁ ବି ଆସେ।
ତାର ସ୍କ୍ରୁଟା ମିନିମମ୍ 10 mm ପାଖାପାଖି ରହିବ।
ହେଇ ତା ସ୍କ୍ରୁ।
ଦେଖନ୍ତୁ।
ତା ହୁକ୍ କୁ ନେଇକି ତା ସ୍କ୍ରୁ।
ଆଉ ଆମେ ଏଥିରେ କିଛି ତାମଝାମ ନାହିଁ।
ଆଉ ଏଇ 10 mm ସ୍କ୍ରୁ ପାଇଁ ଆପଣମାନଙ୍କୁ ସେତିକି ମୋଟା ବୋର୍ଡ ଦରକାର। ଆଉ ୟାଠାରୁ ଛୋଟ ସ୍କ୍ରୁ ମିଳିବା ମାର୍କେଟରେ ବହୁତ କଷ୍ଟ।
ମିଳିବ କିନ୍ତୁ ଆପଣଙ୍କୁ ବହୁତ ଖୋଜିବାକୁ ପଡିବ।
ମିଳିବ, କିନ୍ତୁ ବହୁତ ଖୋଜିବାକୁ ପଡିବ।
ତାମ ଯାହା ମୁଣ୍ଡ ଖରାପ ହେଇଯିବ, ମୁଣ୍ଡ ଟିଣ ହେଇଯିବ, ମୁଣ୍ଡ ପିଟି ଦେବାକୁ ଇଚ୍ଛା ହବ।
ଆମର
ତାର ଯୁଗାଡ଼ ବନେଇବା ପାଇଁ ପଡିବ, ୱାସର ଟାଇପର।
ପେପର ଲଗେଇକି ନହେଲେ କିଛି ୱାସର ଫସର ଲଗେଇକି ଦବାକୁ ପଡିବ, ଯଦି ଏମଏମ୍ ଥିକନେସ୍ କମ୍ ଥିବ।
ନହେଲେ ଅଠା ଲଗେଇଦେବେ ଲାଷ୍ଟକୁ। ଆଉ ଶେଷ ତ ଅଠା ଆଉ ସେ ଯୋଉ କଣ କ୍ଲେ ଆଉ।
କ୍ଲେ। ନା, ସେଟା କିନ୍ତୁ ଲଙ୍ଗ ଲାଷ୍ଟିଂ ନୁହଁ।
ସେଇଟା ଯୋଉ 2 mm ବୋର୍ଡ।
2 mm ବୋର୍ଡ ପାଇଁ କାହିଁକି 2 mm
ହେଭି ବୋର୍ଡର, ଏଇ ସବୁ ବୋର୍ଡର ସାଙ୍ଗମାନେ ଆକ୍ଚୁଆଲି ୱେଟ୍ ରହିବ 3 କେଜି 4 କେଜି ନା।
ଆଉ 2 mm ବୋର୍ଡରେ ସ୍କ୍ରୁ କେମିତି ଲାଗିବ? ସ୍କ୍ରୁ ତ ଆର ପାର ହେଇଯିବ। 6 mm ବୋର୍ଡ ପର୍ଯ୍ୟନ୍ତ ସ୍କ୍ରୁ ଲଗେଇ
ହଁ, ତ ଆଉ ଏତେ ଗପ ନା, ଯୋଉ ଗପି ଗପି ଏ କାମଟା ଜାଣିକି ଆଉ କରୁନୁ।
ସେଣ୍ଟର ଯଦି ରାଉଣ୍ଡ ବୋର୍ଡ ଥିବ, ସେଣ୍ଟର ମାର୍ଜିନ ବାହାର କରିକି ସ୍କେଲ ରଖିକି ମେଜରମେଣ୍ଟ ନେବେ। ଆଉ ଯଦି ସ୍କୋୟାର ବୋର୍ଡ ଥିବ, ତାହେଲେ କର୍ଣ୍ଣର ଟୁ କର୍ଣ୍ଣର ନେଇକି, ଯଦି ଡାଇମଣ୍ଡ ବାଲା
ଆଉ ଜ୍ଞାନ ଦିଅନ୍ତୁନି। ଆଉ ଆପଣ ଜାଣିକି ଏମିତି ବସିଗଲେ, କହିଲେ ଏମିତି ଭିଡିଓଟା ବନେଇଦବ, ମୁଁ ଆଉ ଏ କାମ କରିବିନି।
ସରିଗଲା, ସରିଗଲା।
ସରିଗଲା କଣ? ସବୁ ଯାକ ବୋର୍ଡ ସରିଗଲା? ତିନିଟା ଯାକ ବୋର୍ଡ କରିବାର ଥିଲା। ଏଇ 24 ଇଞ୍ଚ ବୋର୍ଡ ହେଇଗଲା।
ହଁ, ସେଟା ହେଇଯାଇଛି।
ଆରେ ବାह, ତମେ ଏତେ କାମ କରିଦେଲ। ପୁରା ଦାନ୍ତ ରଗଡି କରୁଛ। ମୁହଁଟା ଜୁମ୍ କରିଦେବି, ଦାନ୍ତ, ଏ ଦାନ୍ତ ଭାଙ୍ଗିଯିବ।
ମୋ ଦାନ୍ତ ବହୁତ ଷ୍ଟ୍ରଙ୍ଗ।
ହଁ।
ତମ ଭଳିଆ ପାମ୍ପରା ଦାନ୍ତ ମୁଁ ପାଇନି।
ଯାହା ହଉ, ହୁକ୍ଟା ଲାଗିଗଲା, ମତେ ବହୁତ ଖୁସି ଲାଗିଲା।
ଆଉ ଗୋଟେ 18 ଇଞ୍ଚ।
ମତେ ବହୁତ ଖୁସି ମୁଁ ଅଛି।
16 ତମର। ମୁଁ ଯଦି ମିଛ କହୁଥିବି, ତାହେଲେ ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ପକ୍କା ସବୁତ ଦେଖେଇ ଦଉଛି। ଦେଖନ୍ତୁ, ମାନେ ଏତେ ଠକୁଆ ଲୋକଟି ଆଜି, ମାନେ ଆଜି ଏ ଲୋକଟାର ଛୁଟି ଅଛି, ହେଲା, ଶୁକ୍ରବାର ଆଜି।
କଣ?
ଛୁଟି ଆଜି ତମ।
ହଁ, ତ କଣ ହେଲା?
ଆଜି ଛୁଟିର ଗୋଟେ କିଛି ଗୋଟେ ନାହିଁ।
କଣ ମୁଁ ଦେଖେ, ମତେ ଯେତିକି କାମ ଦିଆଯାଇଥିଲା ମୁଁ କରିଦେଲି।
ନିଜକୁ ସେତିକି ବିବେକ ଆସିବା କଥା, ଏତେ ଛୁଟି ଅଛି, ମୋ ସ୍ତ୍ରୀ ଏତେ କାମ କରୁଛି, ମୋ ସ୍ତ୍ରୀକି ଟିକେ ବୁଲେଇ ଆଣେ।
ଆରେ ମୁଁ କାମ କରୁନି। ମୋ କାମଟା ମୁଁ ସ୍ପିଡ ସ୍ପିଡ ରେ କରିଦଉଛି।
ସେଇଥିପାଇଁ ଆସି ଏଇଠି ଆସି ପଡିଗଲ, ମୁଁ ଦେଖେଇ ଦେଇଛି।
ମୁଁ ଟିକେ
ଟିକେ ନାହିଁ, ବହୁତ ବହୁତ। ଦିନ ରାତି ଖାଲି ଖଟ, ଦିନ ରାତି ଖାଲି ମୋବାଇଲ।
ଦେଖେ, ତୁ ମୋର ହୁକ୍ ଲଗାଇବାର ଥିଲା, ଲଗେଇଦେଲି। ରେଜିନ୍ କରିବାର ଥିଲା, କରିଦେଲି। ନା, ହୁକ୍ ମୁଁ ଲଗେଇଲି।
ହୁକ୍ ମୁଁ ଲଗେଇଛି।
ଯିଏ ବି ଲଗଉ, କାମଟା ସରିଗଲା। ରେଜିନ୍ କରିବାର ଥିଲା, କରିଦେଲି। ତୁ ଯୋଉଟା ଏବେ ଯୋଉ ଆର୍ଟଟି କରୁଛୁ ତିନି ଠାକୁରଙ୍କର, ସେ କାମଟା ମୁଁ କରିଦେଲି।
ତମେ କରିଦେଲ?
ଆଉ କିଏ କଲା ଗୁନୁ? ମୁଁ କରିଦେଲିନି?
ଟିକେ ଥିଲା ସରମ ଥିଲେ ସିନା ମୁହଁକୁ।
ତ ମୋ କାମ ସରେଇକି ମୁଁ ଟିକେ ଫଟୋ ଖୋଜିଦେଲି।
ହଁ ଗୁନୁ, ଏତେ ବଡ ଅଇନାଟା ଥୁଆ ହେଇଛି, ସେ ଥାକରେ ଆଣିକି ଦେଖେଇ ଦେ ତ ତୋ ବାପାକୁ ଟିକେ।
ଆଉ ଆଣିଲ, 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 ଦେଖିଆ ହୃତିକ ରୋଶନ ଭଳିଆ ଟିକେ ଟିକେ ଦେଖାଯାଉଛି କଣ? ହଁ, ମୁଁ ମୋ କାମ କରିକି ମୁଁ ମୋର ଅଙ୍ଗୁର ଦିଟା ଆଣୁ, ଖାଇଦବା।
କିଛି ତମେ କାମ କରୁନ। ହଁ, ଏବେ ବୁଲି ବୁଲି ଖାଉଥିଲେ, ଖାଉଥିଲେ ଏଇନା ଅଙ୍କୁର ବୁଲି ବୁଲି। ଘରେ ଭିଡିଓ କଲ୍ କରିଥିଲି, ନନା ଦେଖି କହିଲେ, "ଇରେ ହେଇ, ଫଳ ଖାଉଛୁ? ହଉ ଖା ଖା।" ନନା ଦେଖି କହିଲେ, "ଫଳ ଖାଉଛୁ, ହଉ ଖା ଖା।"
ମୁଁ ମୋ କାମ ଯଦି ମୁଁ ମୋର କରିଦଉଛି, ତୁ ତ କାମ କରିପାରୁନୁ ବୋଲି ତୁ ଆସି ଏଠି ବସି ବତଲା ମାରୁଛୁ।
ବାକି ନାଇଁ, ବାକି ଦିନରେ ମତେ କିଛି ଫରକ ପଡିବନି। ତମେ ମତେ ବାହାରକୁ ବୁଲେଇ ନିଅ ନହେଲେ ମୁଁ ଗୋଟେ ଏମିତିଆ ଝିଅ, ଏମିତିଆ ମଣିଷ ଗୋଟେ, ମୁଁ ଖାଲି ଦିନ ରାତି ଚାହିଁବି ଆଉ ମୁଁ ମଣିଷ ନୁହଁ, ବେଶୀ ଗୋଟେ ହଉଛନ୍ତି। ମୁଁ ଖାଲି ଚାହିଁବି ମତେ ଖାଲି ମୁଁ ଟିକେ ଭଲ ମନ୍ଦ ଟିକେ ଖାଇବାକୁ ଦେଇଦିଅ, ମତେ ଟିକେ ବୁଲେଇ ନିଅ।
ବର୍ଷା ହଉଛି ବା।
ବୁଲେଇ ନହେଲେ କାର ବାହାର କରୁନ।
ଇରେ, ବର୍ଷା ହଉଛି। କାର ସେ ତେଲ ରେଟ୍ ତୁ ଆଉ ତ ଜାଣିପାରୁନୁ, ପେଟ୍ରୋଲ ରେଟ୍ ଯୋଉ ଆକାଶ ଛୁଆଁ ନା ଗୁନୁ?
ଗୁନୁ।
ଗୁନୁ, ତୁ କଣ ଗାଡ଼ିରେ ଯିବୁ? ସେ ତାର ପଢୁଛି, ମନା କରିଦେଲା ପୁଚକିନି। ତା ମୁହଁକୁ ଦେଖା, ତା ମୁହଁକୁ ଦେଖ।
ଧନ, नहीं जाएगा बेटा तू।
ବାସ୍, ବାଇକରେ ବର୍ଷା ହଉଛି, ଆମେ ତ ଯାଇପାରିବାନି।
ରୁମାଲ ପଡିଛି, ପ୍ୟାଣ୍ଟ ପଡିଛି, ମାନେ ପାଠ ପଢା ହଉଛି।
ବାଇକରେ ବର୍ଷା ହଉଛି, ଆମେ ଯାଇପାରିବାନି। ସେ ଷ୍ଟ୍ରେଟ୍ ଛୋଟ ପିଲାଙ୍କ ଭିତରେ ଭଗବାନ ଥାନ୍ତି, ସେ ଯାହା କହିବେ ସେୟା ହବ।
ସିଏ ଯିବନି, ସେ ତାର ଘରେ ରହିବ।
ଗୁନୁ, ତୁ ଯିବୁନୁ?
ଶୁଣ, ଅଲଗା ଦିନଟାରେ ମୋର କିଛି କହିବାର ନାହିଁ। ଆଜି ଶୁକ୍ରବାର, ଆଜି ଫ୍ରାଇଡେ, ଆଜି ଅଫ୍। ମୋ ଅଫ୍ଟା ହେଉଛି ଫ୍ରାଇଡେ। ମୋ ପାଇଁ ସଣ୍ଡେଟା ଅଫ୍ ନୁହଁ, କାହିଁକି ସଣ୍ଡେ ଆମର ସ୍ୱାମୀ ବାବୁ ରହନ୍ତିନି, ବି ସିଫ୍ଟ ପଳାନ୍ତି, 2ଟା ବେଳୁ ପଳେଇବେ, 10ଟା ବେଳୁ ଆସିବେ। ସେଇଟା ମୋ ପାଇଁ କିଛି ଅଫ୍ ନାହିଁ। ସଣ୍ଡେଟା ସମସ୍ତଙ୍କ ପାଇଁ ଅଫ୍, କିନ୍ତୁ ମୋତେ ଲାଗିନି ସଣ୍ଡେଟା ଆମର ଅଫ୍ ବୋଲି। ସଣ୍ଡେଟା ଆମର ବେଶୀ ମୋତେ କାମ ଲାଗେ। ମୋତେ ଶୋଇ ପୁଣି ଶୋଇ ପଡ଼ିଲେଣି।
ଟିକେ।
ଏତେ ରୋଲ କରନି, ଭାରି ଅଳସୁଆ ଲୋକଟି ମୋର।
ମୁଁ ମୋ କାମଟା ସ୍ପିଡରେ କରେ, ଅଳସୁଆ ନୁହଁ ମୁଁ। ମତେ ଯୋଉ କାମଟା ମିଳେ, ମୁଁ ମୋର ସ୍ପିଡରେ କରେ।
ତମେ କିଛି କରନି।
ତୁ କଣ ଭିଡିଓ କଲରେ ଗପିବୁ, ଘରେ ଟିକେ ଗପିବୁ, ଆ ସାଙ୍ଗେ ଟିକେ ଗପିବୁ, ତୋ ଭାଇ ସାଙ୍ଗେ ଟିକେ ଗପିବୁ, ସମସ୍ତ ସାଙ୍ଗରେ ଗପିକି ଏମିତି ଏମିତି ହାତ ଚଲଉଥିବୁ। ମୋର କାହା ସାଙ୍ଗରେ ଗପ ସପ ନାହିଁ। ମୁଁ ମୋର କାମ ପଢା, ପଢା, ପଢା।
ଖାଲି ଖାଲି ଏମିତି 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 ଖାଲି ହାତ ଚଲଉଛି। ଘର କାମ ମୋର ସର୍ବସ୍ୱ କାମ କିଏ କରୁଛି?
ମୁଁ।
ମୁଁ ଆଉ କିଛି କହିବିନି, ମୁଁ ଆଉ କିଛି କହିବିନି।
ମୁଁ ଆଉ ମୁଁ ଯିବି ଆଉ ନେଇକି ଯିବି ଆଉ ଘରେ। ମାନେ ସାଙ୍ଗମାନେ, ପ୍ରେସର ମାନେ ସ୍ତ୍ରୀ ଲୋକମାନେ ପ୍ରେସର ଦେଇଦେଲା ମାନେ ଆଉ କିଛି କରିହବନି, ତମକୁ ନବାକୁ ପଡ଼ିବ।
ଏଇ ସବୁ କଥା କହିକି ନା ତମେ ଆମ ସ୍ତ୍ରୀ ଲୋକଙ୍କର ନାଁଟା ଖରାପ କରୁଛ।
ନା ନା, ମୁଁ କହୁନି।
ହେଲା।
ମୁଁ କହିବା କଥା
ମୁଁ କଣଟା ଖରାପ କହିଲି ମତେ ଟିକେ କହିବ ସାଙ୍ଗମାନେ, ମୁଁ କଣଟା ଖରାପ କହିଲି? ଟିକେ ସପ୍ତାହକୁ ଗୋଟାଏ ଦିନ ତ ଗୋଟେ ମଣିଷ ଟିକେ ନବା କଥା।
ନାଇଁ, ନବା କଥା। ସପ୍ତାହକୁ ଗୋଟାଏ ଦିନ କଣ?
ଛୁଟି ଦିନ, ଯୋଉ ଦିନ ସ୍ୱାମୀର ଟିକେ ଛୁଟି ଥିବ।
ଘଡଘଡି ମାରିଲା, ଏ ଘଡଘଡି ମାରିଲା, ତୁ ମୋବାଇଲ ରଖିଦେ। ଘଡଘଡି ମାରିଲା, ଆଉ କୁଆଡେ ଇଏ ବାବା ଯୋଉ ଘଡଘଡି। ସପ୍ତାହରେ ଗୋଟାଏ ଦିନ ନବା କଥା ନା?
ହଁ।
ସପ୍ତାହରେ ମତେ 5 ଦିନ ନଉଛି।
ନାଇଁ, ସେ କାମରେ ନଉଛ, ବୁଲେଇବା ପାଇଁ ନଉନ।
ହଉ, ଚାଲ ଚାଲ, ତୁ ଏତେ କଥା କହିଲୁଣୁ ମାନେ ଯିବା ଚାଲ। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଥିବ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ।